ସେକେଣ୍ଡ ମୁଖ୍ୟମନ୍ତ୍ରୀ, ଯିଏକି ପ୍ରଥମେ ମଦମୁକ୍ତ ଓଡ଼ିଶା ପାଇଁ ଆଇନ କରିଥିଲେ ଓ ସେ ଚାହୁଁଥିଲେ କି ମଦମୁକ୍ତ ଓଡ଼ିଶା। କାରଣ ସେ ମୁଖ୍ୟମନ୍ତ୍ରୀ ହେବା ଦ୍ୱାରା ସେ ଭାବିଥିଲେ କି ଓଡ଼ିଶାର ସମସ୍ୟାକୁ ଦୂର କରିବା ପାଇଁ ପ୍ରଥମେ ହିଁ ମଦକୁ ବନ୍ଦ କରିବା ପାଇଁ ପଡ଼ିବ। ଆଉ ଆଜି ଆମେ ତାଙ୍କ ପାଖରେ ଫଟୋ ରଖିଛୁ, ମାଳତୀ ଚୌଧୁରୀ। କୁହାଯାଏ କି ପ୍ରତ୍ୟେକ ପୁରୁଷଙ୍କ ପଛରେ ଜଣେ ଜଣେ ନାରୀଙ୍କର ହାତ ଥାଏ। ସେମିତି ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ, ପ୍ରଥମେ ମଦ ପାଇଁ ତାଙ୍କୁ ମାଳତୀ ଦେବୀ ହିଁ କହିଥିଲେ। କାରଣ ଯେତେବେଳେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେଲେ, ମାଳତୀ ଦେବୀ କହିଥିଲେ, ତୁମେ ତ ଲୋକମାନଙ୍କର ସେବା କରିବା ପାଇଁ ଆସିଛ, କିନ୍ତୁ ଯେପର୍ଯ୍ୟନ୍ତ ଓଡ଼ିଶାରୁ ମଦ ବନ୍ଦ ନ ହେଇଛି, କ'ଣ ଲୋକମାନେ ଖୁସିରେ ରହିପାରିବେ? ତେଣୁ ପ୍ରଥମେ ନବକୃଷ୍ଣ ଚୌଧୁରୀଙ୍କୁ ମଦ ବନ୍ଦ କରିବା ପାଇଁ ମାଳତୀ ଦେବୀ ହିଁ କହିଥିଲେ। ତାପରେ ସିଏ ମଦ ବନ୍ଦ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ମଦ ବନ୍ଦ ହେଇପାରିଲାନି। ଆଉ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ହେଉଛି 23 ନଭେମ୍ବର 1901।